ଆଜି ଓଡ଼ିଶା ଅନୁସନ୍ଧାନ କେନ୍ଦ୍ର, ଓଡ଼ିଶା ରିସର୍ଚ୍ଚ ସେଣ୍ଟରର ଉଦ୍ଘାଟନୀ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ପରମ ସମ୍ମାନନୀୟ ରାଜ୍ୟପାଳ ଆଦରଣୀୟ ଶ୍ରୀ ରଘୁବର ଦାସ ମହାଶୟ, ଓଡ଼ିଆ ଜାତିର ଅତ୍ୟନ୍ତ ଶ୍ରଦ୍ଧାର ବ୍ୟକ୍ତିତ୍ୱ, ଓଡ଼ିଶା ଛତିଶଗଡ଼ ରାଜ୍ୟର ପରମ ଆଦରଣୀୟ ଗଭର୍ଣ୍ଣର ମାନ୍ୟବର ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହାଶୟ, ଲୋକସଭା ସଦସ୍ୟ, ପ୍ରଦେଶର ତଥା ଦେଶର ବର୍ଷିୟାନ ପାର୍ଲାମେଣ୍ଟାରିଆନ, ଅନୁଭବୀ ପାର୍ଲାମେଣ୍ଟାରିଆନ ମାନ୍ୟବର ଶ୍ରୀ ଭର୍ତ୍ତୃହରି ମହତାବ ମହାଶୟ, ଭାରତ ସରକାରଙ୍କର ଶିକ୍ଷା ବିଭାଗର ସଚିବ ଆଦରଣୀୟ ସଞ୍ଜୟ ମୂର୍ତ୍ତି ମହାଶୟ, ଆମ ସମସ୍ତଙ୍କର ଗୌରବ। ଆଜି ଗୋଟିଏ ଭଲ ଦିନ। କାର୍ତ୍ତିକ ମାସ ଆମ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସମୟ। ପଞ୍ଚୁକ ଅତ୍ୟନ୍ତ ପବିତ୍ର ସମୟ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନରେ, ପବିତ୍ର ଦିନରେ ଆଜି ଗୋଟିଏ ନୂଆ ଅନୁଷ୍ଠାନର ଅୟମାରମ୍ଭ ହେଉଛି, ଶ୍ରୀଗଣେଶ ହେଉଛି। ଆପଣ ସମସ୍ତଙ୍କର ଗରିମାମୟ ଆଶୀର୍ବାଦ ଇଏ ସଂଗଠନକୁ ଆଗାମୀ ଦିନରେ ତାର ହେତୁ, ତାର ଉଦ୍ଦେଶ୍ୟ ସମ୍ପର୍କରେ ନିଶ୍ଚିତ ଶ୍ରୀମନ୍ତ କରାଇବ। ଇଏ ଲକ୍ଷ୍ୟ ସଫଳ ହେବ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଆଜି ଗୋଟିଏ ଭଲ ଦିନ ଏଇ ପାଇଁ, ଇଏ ବି ଓଡ଼ିଶାର ଗୌରବ ସାଙ୍ଗରେ ଯୋଡ଼ି ହେଇକି କଥା ଅଛି। ତୁମେ ଡକ୍ଟର ହେବ, ତୁମେ ସୁପ୍ରିମକୋର୍ଟରେ ଭଲ ଓକିଲ ହେବ, ପ୍ରଫେସର ହେବ, ଭଲ ଅଧିକାରୀ ହେବ। ମୁଁ କହିଲି ଆପଣମାନେ ଧନୀ ହେବେ, ଆମେ ବୁଦ୍ଧି ରଖୁ। ଲକ୍ଷ୍ମୀ ଆମ ପାଖରେ ଥାଆନ୍ତୁ, ଏଇଟା ଓଡ଼ିଆ ଲୋକଙ୍କର ପୁଞ୍ଜି। ତେଣୁ ଆମେ ସେଇଭଳିଆ ସମୂହ ଆଜି ଯେତେବେଳେ ଏକାଠି ହେଇଛି, ଆଜି ଗୋଟିଏ ଅନୁଷ୍ଠାନର କଳ୍ପନା କରାଯାଇଛି। ଆମେ ଯେଉଁମାନେ ଏଠି ଅଛନ୍ତି, ମୁଁ ସମସ୍ତଙ୍କ ଦ୍ୱାରା ପ୍ରଭାବିତ ହେଇଛି। ମୁଁ ଯଦି ଏକ ଏକ କରିକି ସମସ୍ତଙ୍କଠୁ କ'ଣ କ'ଣ ପ୍ରଭାବ, କେଉଁ ଢଙ୍ଗରେ ପ୍ରଭାବିତ ହେଇଛି, ତାକୁ ଇଏ ଗୋଟେ ବଡ଼ ବହି ହେବ। ମୁଁ ତାକୁ କେବେ ଅବସର ପାଇଲେ ତାକୁ ବି ଲେଖିବି ଯେ କିଏ କେତେବେଳେ କେଉଁ ପରାମର୍ଶ ମୋତେ ଦେଇଛନ୍ତି, କେଉଁ ବିଷୟଟା ମୋତେ ପ୍ରେରିତ କରିଛି ଗୋଟେ ଏ କଥାକୁ ଯୋଡ଼ିବା ପାଇଁ। ଏଇପାଇଁ ଆରମ୍ଭରେ ମୁଁ ସମସ୍ତଙ୍କର ସହଯୋଗ କାମନା ବି କରୁଛି। ଆଜି ରାଷ୍ଟ୍ରୀୟ ଶିକ୍ଷାନୀତି ପରାମର୍ଶ ଦେଉଛି ମଲ୍ଟି ଡିସିପ୍ଲିନାରୀ କରିବା। ଆପଣଙ୍କୁ ଲାଗୁଥିବ ଯେ ଯେଉଁ ଭଳିଆ ପୃଷ୍ଠଭୂମିର ବନ୍ଧୁମାନେ ଏକାଠି ଅଛନ୍ତି ଆଉ ଯେଉଁ ବିଷୟରେ ଆମେ ଏପର୍ଯ୍ୟନ୍ତ ଆଲୋଚନା କଲେ, ମୁଖବନ୍ଧକୁ ଉପସ୍ଥାପିତ କଲା ବେଳେ ଭିଡ଼ିଓ ହେଉ କିମ୍ବା ମାନ୍ୟବର ମହତାବଙ୍କର ପ୍ରାସ୍ତାବିକ ଭାଷଣ ହେଉ, ସେଥିରେ ଅନେକ ଇତିହାସର ପଟୁ ଅଛି। ସେତେବେଳେ ଆପଣଙ୍କ ମନକୁ ଲାଗୁଥିବ IIT ମାନେ କ'ଣ କରିବେ, IIM କ'ଣ କରିବ। ଏଇଟା ଭାରତ ସରକାରଙ୍କର ନୂଆ ରେକମେଣ୍ଡେସନ୍। IIT, IIM ମାନେ ବି ମଲ୍ଟି ଡିସିପ୍ଲିନ୍ ଆଡ଼କୁ ଯିବେ। ସମାଜକୁ ସମୀକ୍ଷା କରିବା ପାଇଁ ହେଲେ କୋଣାର୍କ ମନ୍ଦିର ତିଆରି ହେବେଳେ କେବଳ କ'ଣ ପଥର ଖଣ୍ଡ ସବୁ ଲାଗିଥିଲା କି? ବିଶୁଦ୍ଧ ବିଜ୍ଞାନ ତା ଭିତରେ ଥିଲା, ବିଶୁଦ୍ଧ ଯୋଜନା ତା ଭିତରେ ଥିଲା, ବିଜ୍ଞାନର ସବୁ ଦିଗ ଗୁଡ଼ିକ ତା ଭିତରେ ଯୋଡ଼ି ହେଇକି ଥିଲା। ଏବେ ଫାଇନାନ୍ସ କଥା ଆମେ ଆଲୋଚନା କରୁଛୁ। ଯଦି ଜାତି ସମ୍ପନ୍ନ ନଥିବ, ସମ୍ଭ୍ରାନ୍ତ ନଥିବ, ସୁସଂସ୍କୃତ ନଥିବ, ଦୂରଦ୍ରଷ୍ଟା ନଥିବ, ତେବେ ଏ ପ୍ରକାର କୀର୍ତ୍ତି କ'ଣ ସମ୍ଭବ କି? ତେଣୁ ଏସବୁ ଦିଗକୁ ଗୋଟେ କମ୍ପ୍ରିହେନ୍ସିଭ, ହୋଲିଷ୍ଟିକ, ସମଗ୍ର ବିଚାର, ମୌଳିକ ତତ୍ତ୍ୱ ପର୍ଯ୍ୟନ୍ତ ଯିବା ପାଇଁ ଗୋଟିଏ ପ୍ରଚେଷ୍ଟା।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।